ଆଜି ତ ବିଜୁ ବାବୁଙ୍କର ଜୟନ୍ତୀ। ଆଜି ତା ସାଥେ ସାଥେ ବିଜୁବାବୁଙ୍କ ଜୟନ୍ତୀ ସାଥେ ସାଥେ ଦୀର୍ଘ 93 ମସିହା ଠାରୁ ଆଜି ଗଲା ବର୍ଷ ପର୍ଯ୍ୟନ୍ତ ପଞ୍ଚାୟତରାଜ ଦିବସ ବି ଆଜି ପାଳନ କରାଯାଉଥିଲା। କିନ୍ତୁ ଏକ ହୀନମନ୍ୟତାର ପରିଚୟ ଦେଇ ବିଜେପି ବାଲା ଯେଉଁଭଳି ଭାବରେ ଆଜି ପଞ୍ଚାୟତରାଜ ଦିବସକୁ ବାତିଲ କରିଛନ୍ତି, ଇଏ ଏକ ଅତ୍ୟନ୍ତ ନିନ୍ଦନୀୟ କଥା। ଏବଂ ଗୋଟେ ବ୍ୟବସ୍ଥା ଚାଲି ଆସିଥିଲା ଦୀର୍ଘ ବର୍ଷ ଧରି, ଆପଣ ସେ ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ କେଉଁଭଳି ଭାବରେ ନିଷ୍ପତ୍ତି ନେଲେ ଏବଂ ସାରା ଓଡ଼ିଶାବାସୀଙ୍କର ହୃଦୟକୁ ଆଘାତ କରି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତେଣୁ ସାରା ଓଡ଼ିଶାରେ ଆସନ୍ତାକାଲି ପ୍ରତିବାଦ ସଭା କରାଯିବ ଏବଂ ଜୟପୁରଠାରେ ବି ବିଜୁ ଜନତା ଦଳ ଏବଂ ବିଜୁବାବୁଙ୍କର ଯେଉଁମାନେ ବିଜୁ ପ୍ରେମୀ, ସେମାନେ ସମସ୍ତେ ଆସନ୍ତାକାଲି ଠିକ୍ 9ଟା 9:30 ସମୟରେ ପ୍ରତିବାଦ ସଭା କରିବେ ଟାଉନ୍ ଥାନା ନିକଟରେ। ଲାଇନ୍ ଦେଇଛି ଯେ ଏପ୍ରିଲ 17 ତାରିଖ ସୁଦ୍ଧା ଯଦି ବିଜୁବାବୁଙ୍କର ପ୍ରତିମୂର୍ତ୍ତି ସେମାନେ ଲଗାଇବା ପାଇଁ ବାଧ୍ୟ, ଯଦି ନ ଲଗାନ୍ତି ତାହେଲେ ବିଜୁ ଜନତା ଦଳ ତରଫରୁ ଆମେ ଆମରଣ ଅନଶନରେ ସେଇଦିନ ବସିବୁ। ଅତ୍ୟନ୍ତ ଦୁଃଖଦାୟକ କଥା, ଅତ୍ୟନ୍ତ ମାନେ ଗୋଟେ ଯାହାକୁ କୁହାଯାଏ ଯେ ମାନସିକ ବିକାରଗ୍ରସ୍ତ ଥିବା ଲୋକ ହିଁ ଏଭଳି କାର୍ଯ୍ୟ କରିପାରେ। ମାହାଙ୍ଗାରେ ଯେଉଁ କାର୍ଯ୍ୟ ଘଟିଲା, ଏ ମାନସିକ ବିକାରଗ୍ରସ୍ତ ଲୋକ ହିଁ ଏଭଳି କାର୍ଯ୍ୟ କରିବ, ଆଉ ଅନ୍ୟ କଥା କିଛି। ବାରମ୍ବାର ବାରମ୍ବାର ଆମ କାଉନସିଲର ମାନେ ଅନୁରୋଧ କରିଛନ୍ତି, ପ୍ରତିବାଦ ବି କରିଛନ୍ତି ଏବଂ ମିଟିଂରେ ବି ଉଠେଇଛନ୍ତି ଯେ କାହିଁକି ଏ ପ୍ରତିମୂର୍ତ୍ତି ଲାଗିପାରୁନାହିଁ। ତେଣୁ ଆଜି ସମସ୍ତ କାଉନସିଲର ବନ୍ଧୁମାନେ ହିଁ ଅନୁରୋଧ କଲେ, ଭାଇସ୍ ଚେୟାରମ୍ୟାନ୍ ବି ଅନୁରୋଧ କଲେ ଯେ ଆମେ 17 ତାରିଖ ଦିନଠୁ ସେମାନଙ୍କର ନିଷ୍ପତ୍ତି ହେଲା ଯେ ସମସ୍ତ କାଉନସିଲର ଏବଂ ଭାଇସ୍ ଚେୟାରମ୍ୟାନ୍ ସହିତ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ, କର୍ମୀ ଭାଇମାନେ 17 ତାରିଖ ଦିନ ଅନଶନରେ ବସିବେ, ଏପ୍ରିଲ 17 ତାରିଖ। ବାବୁଙ୍କ ପରି ନବୀନ ବାବୁ ଓଡ଼ିଶାରେ ଏତେ ଲୋକପ୍ରିୟ, ସେ କଥା ଭୋଟରେ ବି ପ୍ରତିଫଳନ ହେଇଛି ଏବଂ ଆଜି ଆପଣ ଦେଖୁଛନ୍ତି ସାଧାରଣ ଜନତାଙ୍କ ଭିତରେ ବି ପ୍ରତିଫଳନ ହେଉଛି। ନବୀନ ବାବୁ ରାଜରାସ୍ତାକୁ ଯେତେବେଳେ ଓହ୍ଲେଇ ଆସିଲେ ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ଦରଦାମ ବୃଦ୍ଧି ବିରୁଦ୍ଧରେ ଯେତେବେଳେ ଓହ୍ଲେଇ ଆସିଲେ, ଲୋକଙ୍କର ଆମର ଯାହା ଆକଳନ ଥିଲା 30-40 ହଜାର ଲୋକ ହେବେ, କିନ୍ତୁ ସେ ଆକଳନ 70 ହଜାରରୁ ଲକ୍ଷେ ପର୍ଯ୍ୟନ୍ତ ହେଇଗଲା। ଆମେ ବି ନିଜେ ବି ସ୍ତମ୍ଭୀଭୂତ ହେଇଗଲୁ ଯେ ନବୀନ ବାବୁଙ୍କର ଏତେ ଲୋକପ୍ରିୟତା ରହିଛି। ହୁଏତ ନିର୍ବାଚନରେ ଆମେ ହାରିଯାଇଥାଇପାରୁ, କିନ୍ତୁ ନବୀନ ବାବୁଙ୍କର ଲୋକପ୍ରିୟତା ଅତୁଟ ରହିଛି ଏବଂ ଆହୁରି ଦିନକୁ ଦିନ ବଢ଼ୁଛି। ଜାଣେ ନା ତାଙ୍କର ଭୟ ଅଛି କି ସେମାନେ ନିର୍ବିକାର ଅଛନ୍ତି, ମୁଁ ଜାଣେ ନା, କିନ୍ତୁ ସେମାନେ ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି ଆପଣ ଦେଖିବେ, ବର୍ତ୍ତମାନ ଦରଦାମ ବୃଦ୍ଧି ଯେଉଁଭଳି ଭାବରେ ହେଇଛି, ଆପଣ ଦେଖିବେ ଇଲେକ୍ଟ୍ରିସିଟି ଯେଉଁଭଳି ଭାବରେ ବୃଦ୍ଧି କରିବା ପାଇଁ ହେଉଛି, ଆଇନ ଶୃଙ୍ଖଳା କଥା ଯେଉଁ କଥା ଯଦି ଦେଖିବେ, ଇଏ ସବୁ କଥା ଏବଂ ଏକ ହାସ୍ୟାସ୍ପଦ କଥା ଯେ ତୁମେ ଗୋଟାଏ ବ୍ୟବସ୍ଥା ଚାଲି ଆସିଥିଲା ବିଜୁବାବୁଙ୍କର ଜନ୍ମଦିନରେ ପଞ୍ଚାୟତରାଜ ଦିବସ, ସେଇଟା ବି ଆପଣ ବାତିଲ କଲେ। ଏଭଳି ସେମାନେ ଗୋଟାଏ ପାଗଳର ପ୍ରଳାପ ସଦୃଶ୍ୟ ତାଙ୍କର କାର୍ଯ୍ୟକଳାପ ରହୁଛି ଏବଂ ତାଳମେଳ ତାଙ୍କର କୌଣସି ମନ୍ତ୍ରିମଣ୍ଡଳର କୌଣସି ଲୋକଙ୍କ ଭିତରେ ତାଳମେଳ ନାହିଁ। ତେଣୁ ସାଧାରଣ ଜନତା କହୁଛନ୍ତି, ମୁଁ ଏବେ ମାଲକାନଗିରି ଶୁଣୁଥିଲି, ସାଧାରଣ ଜନତା କହୁଛନ୍ତି ଗୋଟେ ସରକାର ଅଛି ଆମେ ଅନୁଭବ କରିପାରୁନୁ।